ହାଇ ଫ୍ରେଣ୍ଡସ୍, ମୁଁ ନର୍ସିଂ, ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ସିନେ ଟିଭି ଓଡ଼ିଶାରେ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଫ୍ରେଣ୍ଡସ୍, ଆଜି ହେଉଛି 20 May 2020। ଆଜିର ସମସ୍ତ କରେଣ୍ଟ ଆଫେୟାର୍ସ ଉପରେ ଡିଟେଲ୍ସରେ ଡିସ୍କସନ୍ କରିବା। ତ ଫ୍ରେଣ୍ଡସ୍, ଏହି ଭିଡ଼ିଓଟି ସମସ୍ତ କମ୍ପିଟେଟିଭ୍ ଏକ୍ଜାମ୍ ଏବଂ ସମସ୍ତ ଟିଚର ଓରିଏଣ୍ଟେଡ୍ ଏକ୍ଜାମ୍ ପାଇଁ ମୋଷ୍ଟ ମୋଷ୍ଟ ହେଲ୍ପଫୁଲ୍ ରହିବ। ଖାସ୍ କରି ଯେଉଁମାନେ OAVS, junior teacher, contractual teacher, NTPC, group D, OPSC, OSSC, SSC ଏବଂ ବ୍ୟାଙ୍କିଂ ପାଇଁ ପ୍ରିପାରେସନ୍ କରୁଛନ୍ତି, ସେମାନଙ୍କ ପାଇଁ ଏହି ଭିଡ଼ିଓଟି ମୋଷ୍ଟ ମୋଷ୍ଟ ହେଲ୍ପଫୁଲ୍ ରହିବ। ତ ଫ୍ରେଣ୍ଡସ୍, ଯଦି ଭିଡ଼ିଓଟି ଭଲ ଲାଗେ, ତାହେଲେ ନିହାତି ଗୋଟେ ଲାଇକ୍ କରିବେ ଏବଂ ଅଧିକରୁ ଅଧିକ କୃପୟା ସାଙ୍ଗସାଥିମାନଙ୍କୁ ସେୟାର କରିବେ। ହଁ ଫ୍ରେଣ୍ଡ, ଯଦି ପ୍ରଥମ ଥର ପାଇଁ ଆମ ଚ୍ୟାନେଲ୍ ଭିଜିଟ୍ କରୁଛନ୍ତି, ତାହେଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ଆଉ କିଛି ଲାଟେଷ୍ଟ ଭିଡ଼ିଓର ଅପଡ଼େଟ୍ ପାଇବା ପାଇଁ ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ, ଯାହାଦ୍ୱାରା ନୋଟିଫିକେସନ୍ ପାଇବେ ସର୍ବପ୍ରଥମେ। ତ ଫ୍ରେଣ୍ଡସ୍, ଆଉ ଗୋଟେ ଇମ୍ପୋର୍ଟାଣ୍ଟ ପଏଣ୍ଟ, ଯଦି ଆପଣମାନେ PDF ଚାହୁଁଛନ୍ତି, ତାହେଲେ ଟେଲିଗ୍ରାମ ଚ୍ୟାନେଲ୍ ଜଏନ୍ କରନ୍ତୁ, ସେଇଠି ସମସ୍ତ PDF ପାଇପାରିବେ। ଟେଲିଗ୍ରାମ ଚ୍ୟାନେଲର ଲିଙ୍କ୍ ଏଇ ଭିଡ଼ିଓର ଡେସ୍କ୍ରିପସନ୍ ବକ୍ସରେ ଆପଣମାନେ ପାଇଯିବେ। ତ ଫ୍ରେଣ୍ଡସ୍, ଆଉ ଗୋଟେ ଛୋଟିଆ ରିକ୍ୱେଷ୍ଟ ଆପଣମାନଙ୍କୁ, ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଏବଂ ଶେଷରେ ଥିବା ଦୁଇଟି କୁଇଜ୍ର କରେକ୍ଟ ଆନ୍ସର୍ କ'ଣ ହେବ, ନିହାତି ଭାବେ କମେଣ୍ଟ ସେକ୍ସନରେ ଜଣାଇବେ। ତ ଫ୍ରେଣ୍ଡସ୍, ଦେଖିନେବା କାଲିର ଦୁଇଟି କୁଇଜ୍ର ଆନ୍ସର୍ କ'ଣ ରହିଛି। ତ ଫାର୍ଷ୍ଟ କ୍ୱେଶ୍ଚିନ୍ ଥିଲା ଆପଣମାନଙ୍କ ପାଇଁ, Papikonda National Park is located in which state? ତ ପାପିକୋଣ୍ଡା ନ୍ୟାସନାଲ୍ ପାର୍କଟା କେଉଁ ରାଜ୍ୟରେ ଅବସ୍ଥିତ? ତ କରେକ୍ଟ ଆନ୍ସର୍ ହେଉଛି option number C, Andhra Pradesh. Next question, the Brahmaputra river originate in which country? ତ ବ୍ରହ୍ମପୁତ୍ର ନଦୀଟା କେଉଁ ଦେଶରୁ ଉତ୍ପତ୍ତି ହୋଇଛି ବା ବ୍ରହ୍ମପୁତ୍ର ନଦୀର ଉତ୍ପତ୍ତି ସ୍ଥଳ କେଉଁ ଦେଶ? ତ କରେକ୍ଟ ଆନ୍ସର୍ ହେଉଛି ଅପସନ୍ ନମ୍ବର ଡି, ତିବ୍ବତ। ନେକ୍ସଟ, ତ ଫ୍ରେଣ୍ଡସ୍, ଆଜିର କ୍ୱେଶ୍ଚିନ୍ ଦେଖିନେବା। ଫାର୍ଷ୍ଟ କ୍ୱେଶ୍ଚିନ୍ ରହିଛି ଆପଣମାନଙ୍କ ପାଇଁ, the World's AIDS Vaccine Day is observed on which date across the world? ତ ଦେଖନ୍ତୁ, ସାରା ବିଶ୍ୱରେ ବିଶ୍ୱ ଏଡ୍ସ ଟୀକାକରଣ ଦିବସ କେବେ ପାଳନ କରାଯାଏ? ତ କରେକ୍ଟ ଆନ୍ସର୍ ହେଉଛି option number C, 8th May. ତ 18 ମେ ହେଉଛି, 18 ମେକୁ ପ୍ରତିବର୍ଷ ସମଗ୍ର ବିଶ୍ୱରେ ବିଶ୍ୱ ଟୀକା ଦିବସ ରୂପେ ପାଳନ କରାଯାଏ। ତ କରେକ୍ଟ ଆନ୍ସର୍ ହେଉଛି option number C, 18 May. Next question, when did Maharashtra CM Uddhav Thackeray take oath as a member of the Legislative Council? ତ ରିସେଣ୍ଟଲି ଆପଣମାନେ ସମସ୍ତେ ଶୁଣିଛନ୍ତି ଯେ ମୁମ୍ବାଇ, ସରି, ମହାରାଷ୍ଟ୍ରର ମୁଖ୍ୟମନ୍ତ୍ରୀ ଉଦ୍ଧବ ଠାକରେ ଅଛନ୍ତି। କିନ୍ତୁ ଆପଣମାନେ ଜାଣିଛନ୍ତି ଯେ ଯଦି ଜଣେ ମୁଖ୍ୟମନ୍ତ୍ରୀ ରହିବ, ତାହେଲେ ସେ ଯେକୌଣସି ବିଧାନସଭା କିମ୍ବା ବିଧାନ ପରିଷଦ, ଏ ଦୁଇଟା ମଧ୍ୟରୁ ଯେକୌଣସି ଗୋଟିଏ ତାର ମେମ୍ବର ରହିବା ଦରକାର। କିନ୍ତୁ ଏପର୍ଯ୍ୟନ୍ତ ସେ ମେମ୍ବରସିପ୍ ନେଇନଥିଲେ। ତ ବର୍ତ୍ତମାନ ସେ ବିଧାନ ପରିଷଦରେ ମେମ୍ବରସିପ୍ ନେଲେ, ସେଥିଯୋଗୁଁ ବର୍ତ୍ତମାନ ସେ ତ କେଉଁ ଦିନ ନେଇଛନ୍ତି ଦେଖନ୍ତୁ, when did Maharashtra CM Uddhav Thackeray take oath as a member of the Legislative Council? ମାନେ ବିଧାନ ପରିଷଦର ସଦସ୍ୟ ରୂପେ ମୁଖ୍ୟମନ୍ତ୍ରୀ ଉଦ୍ଧବ ଠାକରେ କେଉଁ ଦିନ ଶପଥ ଗ୍ରହଣ କଲେ? ତ କରେକ୍ଟ ଆନ୍ସର୍ ହେଉଛି option number D, May 8th। May 18ରେ ବିଧାନ ପରିଷଦର ମେମ୍ବର ରୂପେ ସେ CM Uddhav Thackeray ଶପଥ ଗ୍ରହଣ କରିଛନ୍ତି। ତ ମହାରାଷ୍ଟ୍ର ବିଷୟ ଜାଣି ରଖନ୍ତୁ। ମହାରାଷ୍ଟ୍ରର CM ଆପଣ ଜାଣିଗଲେ ଉଦ୍ଧବ ଠାକରେ। ତ ତାର ଡେପୁଟି CM recently ବନିଲେ କିଏ? ଅଜିତ ପାୱାର। NCP ପାର୍ଟିର ଅଜିତ ପାୱାର ଡେପୁଟି CM। ତାର ଗଭର୍ଣ୍ଣର ଅଛନ୍ତି ଭଗତ ସିଂ କୋଶ୍ୟାରୀ। ତ ତାର କ୍ୟାପିଟାଲ ହେଉଛି ମୁମ୍ବାଇ। ତ ଦେଖନ୍ତୁ, ତାର ନ୍ୟାସନାଲ୍ ପାର୍କ ରହିଛି ସଞ୍ଜୟ ଗାନ୍ଧୀ national park. Next question, who will head the high powered committee to probe into the cause behind the leakage of styrene gas from the LG polymer plant? ତ କ'ଣ କହିଛି ନା, who will be head the high powered committee to probe into the cause behind the leakage of styrene gas from the LG polymer plants? ତ ଦେଖନ୍ତୁ, LG polymer ପ୍ଲାଣ୍ଟରୁ ଯେଉଁ ଷ୍ଟାଇରିନ୍ ଗ୍ୟାସ୍ ଲିକେଜ୍ ହେଇଥିଲା, ତାର ଲିକେଜ୍ ହେବାର କାରଣ ଜାଣିବା ପାଇଁ ଗୋଟାଏ ଉଚ୍ଚ କ୍ଷମତା ସମ୍ପନ୍ନ ଗୋଟେ କମିଟି ଗଠନ କରିଛନ୍ତି। ତ ଯାହାକି ସେ ତାର ଅନୁସନ୍ଧାନ କରିବ, ଗ୍ୟାସ୍ ଲିକେଜ୍ ହେବାର କାରଣ ଅନୁସନ୍ଧାନ କରିବ। ତ ତାର ହେଡ୍ କିଏ ବର୍ତ୍ତମାନ ବନିଛନ୍ତି? ସେଥିରେ କିଏ ହେଡ୍ ବନିଛନ୍ତି? ତ କରେକ୍ଟ ଆନ୍ସର ହେଉଛି ଅପସନ୍ ନମ୍ବର ଡି, ନୀରଜ କୁମାର ପ୍ରସାଦ। ନୀରଜ କୁମାର ପ୍ରସାଦ ସେଇ କମିଟିର ମୁଖିଆ ବନିଛନ୍ତି। ତ ଦେଖନ୍ତୁ, ଏ ଯେଉଁ ଷ୍ଟାଇରିନ୍ ଗ୍ୟାସ୍ ଲିକେଜ୍ ହେଇଛି ଆମର ବିଶାଖାପାଟନମର ଭେଙ୍କଟପୁରମ ଏରିଆରେ।
Next question, National Restaurants Association of India has partnered with which company to build tech platform for online payment and orders? ତ ଦେଖନ୍ତୁ, National Restaurants Association of India recently ଅନଲାଇନରେ payment କରିବା ଏବଂ ଅର୍ଡ଼ର ରଖିବା ପାଇଁ ଗୋଟେ ଟେକ୍ ପ୍ଲାଟଫର୍ମ ବନେଇବ। ତ କେଉଁ କମ୍ପାନୀ ସହିତ ମିଶିକି ସେ ଟେକ୍ ପ୍ଲାଟଫର୍ମକୁ ବନେଇବ? ତ ଦେଖନ୍ତୁ, କରେକ୍ଟ ଆନ୍ସର୍ ହେଉଛି option number C, Dot Pay. ତ recently National Restaurant Association of India ଗୋଟେ ଅନଲାଇନ୍ ପେମେଣ୍ଟ କରିବା ଏବଂ ଅନଲାଇନ୍ ଅର୍ଡ଼ର ଦେବା ପାଇଁ ଗୋଟେ ଟେକ୍ ପ୍ଲାଟଫର୍ମକୁ ବିଲ୍ଡ କରିବ, ନିର୍ମାଣ କରିବ। ସେଇଟା କାହା ସହିତ ମିଶିକି ନା ଡଟ୍ ପେ କମ୍ପାନୀ ସହିତ ମିଶିକି। Next question, which online portal was launched by central government to monitor movement of migrant workers? ତ ଦେଖନ୍ତୁ, ସେ କ'ଣ କହୁଛି ନା ଯେଉଁ ମାଇଗ୍ରାଣ୍ଟ ୱାର୍କର ବା ପ୍ରବାସୀ ଶ୍ରମିକଙ୍କ ମାନଙ୍କ ଉପରେ ସେମାନଙ୍କର ଗତିବିଧି ଉପରେ ନଜର ରଖିବା ପାଇଁ ରିସେଣ୍ଟଲି ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ, କେନ୍ଦ୍ର ସରକାର ଦ୍ୱାରା ଗୋଟାଏ ଅନଲାଇନ୍ ପୋର୍ଟାଲ ଲଞ୍ଚ କରିଛନ୍ତି। ତ ସେଇ ନାଁ କ'ଣ? ସେ ପୋର୍ଟାଲର ନାମ କ'ଣ? ତ କରେକ୍ଟ ଆନ୍ସର ହେଉଛି option number B, NMIS. NMIS. ତ which online portal was launched by the central government to monitor movement of migrant workers? ତ ମାଇଗ୍ରାଣ୍ଟ ୱାର୍କର ବା ପ୍ରବାସୀ ଶ୍ରମିକମାନଙ୍କର ଗତିବିଧିକୁ ନଜର ରଖିବା ପାଇଁ ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ଦ୍ୱାରା ଲଞ୍ଚ କରାଯାଇଥିବା ଅନଲାଇନ୍ ପୋର୍ଟାଲ ନାଁ ହେଉଛି NMIS। NMIS ମାନେ National Migrant Information System, National Migrant Information System. Next question, which program was launched for online education 1 to 12th class announced under Atmanirbhar Bharat Abhiyan? ତ ରିସେଣ୍ଟଲି ଆତ୍ମନିର୍ଭର ଭାରତ ଅଭିଯାନ ମୋଦି ସରକାର ଲଞ୍ଚ କରିଛନ୍ତି। ତ ଆତ୍ମନିର୍ଭର ଭାରତ ଅଭିଯାନ ଅଧୀନରେ କେଉଁ ପ୍ରୋଗ୍ରାମକୁ ଲଞ୍ଚ କରାଯାଇଛି, ଯାହାକି ଅନଲାଇନ୍ ଶିକ୍ଷା ଦେଇପାରିବ ପ୍ରଥମରୁ +2 ପିଲା ପର୍ଯ୍ୟନ୍ତ? ତ କରେକ୍ଟ ଆନ୍ସର ହେଉଛି option number C, PM e Vidya. ପ୍ରଧାନମନ୍ତ୍ରୀ ଇ ବିଦ୍ୟା ନାମରେ ଗୋଟେ ପ୍ରୋଗ୍ରାମ ଲଞ୍ଚ କରାଯାଇଛି, ଯାହାକି ପ୍ରଥମରୁ +2 ବା 12 ପର୍ଯ୍ୟନ୍ତ ପିଲାମାନଙ୍କୁ ଅନଲାଇନ୍ ଶିକ୍ଷା ଦେଇପାରିବ। Next question, the Gujarat government has made digital payment mandatory in which city? ତ ରିସେଣ୍ଟଲି ଗୁଜୁରାଟ ସରକାର କେଉଁ ସିଟିରେ ବା କେଉଁ ସହରରେ ଡିଜିଟାଲ ପେମେଣ୍ଟକୁ ବାଧ୍ୟତାମୂଳକ କରିଛନ୍ତି? ତ କରେକ୍ଟ ଆନ୍ସର ହେଉଛି ଅପସନ୍ ନମ୍ବର ଡି, ଅହମ୍ମଦାବାଦ। ଗୁଜୁରାଟ ସରକାର ଅହମ୍ମଦାବାଦ ସିଟିରେ ଡିଜିଟାଲ ପେମେଣ୍ଟକୁ ବାଧ୍ୟତାମୂଳକ କରିଛନ୍ତି। ତ ଆପଣମାନେ ଜାଣିଛନ୍ତି, ଗୁଜୁରାଟର କ୍ୟାପିଟାଲ ହେଉଛି ଗାନ୍ଧୀନଗର। ତାର ବର୍ତ୍ତମାନ CM ଅଛନ୍ତି ବିଜୟ ରୂପାଣୀ ଆଉ ଗଭର୍ଣ୍ଣର ଅଛନ୍ତି ଆଚାର୍ଯ୍ୟ ଦେବବ୍ରତ। ତାର ନ୍ୟାସନାଲ୍ ପାର୍କ ରହିଛି Black Buck National Park, Gir Forest National Park, Vansda National Park. ତାର ନ୍ୟାସନାଲ୍ ଏନିମଲ୍ ହେଉଛି ଏସିଆଟିକ୍ ଲୟନ୍, ନ୍ୟାସନାଲ୍ ବାର୍ଡ଼ ହେଉଛି greater flamingo. Next question, recently Fred Willard passed away. He was related to which field? ତ ରିସେଣ୍ଟଲି ଫ୍ରେଡ୍ ୱିଲାର୍ଡ ନାମକ ଜଣେ ବ୍ୟକ୍ତିଙ୍କର ମୃତ୍ୟୁ ଘଟିଛି। ତ ସେ କାହା କେଉଁ ଫିଲ୍ଡ ସହିତ ସମ୍ପର୍କିତ? ତ କରେକ୍ଟ ଆନ୍ସର ହେଉଛି option number C, actor. Fred Willard ଜଣେ କମେଡ଼ିଆନ ଆକ୍ଟର ଥିଲେ। Next question, which state has launched the Charan Paduka campaign to provide footwear to migrant laborers passing through the state? ତ ଦେଖନ୍ତୁ, ରିସେଣ୍ଟଲି କେଉଁ ରାଜ୍ୟ ଗୋଟାଏ ଚରଣ ପାଦୁକା କ୍ୟାମ୍ପେନ୍ ଲଞ୍ଚ କରିଛି? ତ କ'ଣ ପାଇଁ ଲଞ୍ଚ କରିଛି ନା ସେଇ ରାଜ୍ୟ ଦେଇ ଯେଉଁ ପ୍ରବାସୀ ଶ୍ରମିକମାନେ ଚାଲି ଚାଲି ଯିବେ, ତ ସେଇ ରାଜ୍ୟ ଦେଇ ଯେଉଁମାନେ ଯିବେ ପ୍ରବାସୀ ଶ୍ରମିକ, ସେମାନଙ୍କୁ ପାଦୁକା ବା ଚପଲ ବା ଜୋତା, ଯାହା ବି କହୁଛନ୍ତି, ଚପଲ ସେମାନଙ୍କୁ ପ୍ରୋଭାଇଡ଼ କରିବା ପାଇଁ ଚରଣ ପାଦୁକା କ୍ୟାମ୍ପେନ୍ ଗୋଟେ ଲଞ୍ଚ କରିଛନ୍ତି। ତ କେଉଁ ଷ୍ଟେଟ୍ ଲଞ୍ଚ କରିଛି? ତ କରେକ୍ଟ ଆନ୍ସର ହେଉଛି ଅପସନ୍ ନମ୍ବର ଏ, ମଧ୍ୟପ୍ରଦେଶ। ରିସେଣ୍ଟଲି ମଧ୍ୟପ୍ରଦେଶ ସରକାର ଗୋଟାଏ ଚରଣ ପାଦୁକା ନାମରେ ଗୋଟେ କ୍ୟାମ୍ପେନ୍ ଲଞ୍ଚ କରିଛନ୍ତି, ଯାହାଦ୍ୱାରା ସେଇ ରାଜ୍ୟ ଦେଇ ଯାଉଥିବା ପ୍ରବାସୀ ଶ୍ରମିକମାନଙ୍କୁ ଚପଲ ଯୋଗାଇ ଦେବେ।
ବା ଫୁଟୱେର୍ ଯାହା ବି ସେମାନେ ଯୋଗାଇ ଦେବେ, ଫୁଟୱେର୍ ଯୋଗାଇ ଦେବେ। ତ ମଧ୍ୟପ୍ରଦେଶ ବିଷୟରେ ଜାଣି ରଖନ୍ତୁ। ମଧ୍ୟପ୍ରଦେଶର କ୍ୟାପିଟାଲ ହେଉଛି ଭୋପାଳ। ତାର CM ଅଛନ୍ତି ଶିବରାଜ ସିଂ ଚୌହାନ। ତାର ଗଭର୍ଣ୍ଣର ଅଛନ୍ତି ଲାଲଜୀ ଟଣ୍ଡନ। ତାର ନ୍ୟାସନାଲ୍ ପାର୍କ ରହିଛି ପାନ୍ନା national park, Kanha national park, Pench national park, Madhav national park, ମାନେ ବାନ୍ଧବଗଡ଼ ନ୍ୟାସନାଲ୍ ପାର୍କ। ଏଇଭଳି ବହୁତ ଗୁଡ଼ାଏ ନ୍ୟାସନାଲ୍ ପାର୍କ ରହିଛି। ଆଉ ମଧ୍ୟପ୍ରଦେଶକୁ ଟାଇଗର ଷ୍ଟେଟ୍ ଅଫ୍ ଇଣ୍ଡିଆ କୁହାଯାଏ। Next question, name the winner of 2019 Alexander Dalrymple Award. ତ 2019ର ଆଲେକ୍ଜାଣ୍ଡର ଡାଲରିମ୍ପଲ ଆୱାର୍ଡ଼ ବିଜେତା କିଏ? ତ କରେକ୍ଟ ଆନ୍ସର ହେଉଛି option number A, Vice Admiral Vinay Badhwar. ତ ରିସେଣ୍ଟଲି 2019ର ଆଲେକ୍ଜାଣ୍ଡର ଡାଲରିମ୍ପଲ ଆୱାର୍ଡ଼ ବିଜେତା ହେଉଛନ୍ତି ଭାଇସ୍ ଆଡମିରାଲ ବିନୟ କୁମାର ବିନୟ ବଧୱାର। ଇଏ ଜଣେ ହାଇଡ୍ରୋଗ୍ରାଫର। ତ ଫ୍ରେଣ୍ଡସ୍, ଏ ଥିଲା ଆଜିର ଟପ୍ 10 କରେଣ୍ଟ ଆଫେୟାର୍ସ। ତ ଫ୍ରେଣ୍ଡସ୍, ଆପଣମାନଙ୍କ ପାଇଁ ଦୁଇଟି କୁଇଜ୍ ରହିଛି। ତ କ'ଣ ରାଇଟ୍ ଆନ୍ସର୍ ହେବ, ଆପଣମାନେ କମେଣ୍ଟ ସେକ୍ସନରେ ଜଣାଇବେ। ଫାର୍ଷ୍ଟ କ୍ୱେଶ୍ଚିନ୍ ରହିଛି ଆପଣମାନଙ୍କ ପାଇଁ, who is the present governor of Maharashtra? Next question, where is the headquarter of Asian Infrastructure Investment Bank? ତ AIIBର ହେଡ଼କ୍ୱାର୍ଟର କେଉଁଠାରେ ଅବସ୍ଥିତ? ଏସିଆନ୍ ଇନଫ୍ରାଷ୍ଟ୍ରକ୍ଚର ଇନଭେଷ୍ଟମେଣ୍ଟ ବ୍ୟାଙ୍କର ହେଡ଼କ୍ୱାର୍ଟର ବା ମୁଖ୍ୟାଳୟ କେଉଁଠାରେ ଅବସ୍ଥିତ? ଚାରିଟା ଅପସନ୍ ରହିଛି, ନ୍ୟୁୟର୍କ, ନ୍ୟୁ ଦିଲ୍ଲୀ, ଟୋକିଓ, ବେଜିଂ। କ'ଣ ହେବ କରେକ୍ଟ ଆନ୍ସର୍, ନିହାତି କମେଣ୍ଟ ସେକ୍ସନରେ ଜଣାଇବେ। ଯଦି ଭିଡ଼ିଓଟି ଭଲ ଲାଗିଥାଏ, ତାହେଲେ ନିହାତି ଗୋଟେ ଲାଇକ୍ କରିବେ ଏବଂ ଅଧିକାରୁ ଅଧିକ କୃପୟା ସାଙ୍ଗସାଥିମାନଙ୍କୁ ସେୟାର କରିବେ। ତ ଫ୍ରେଣ୍ଡସ୍, ଜୟ ହିନ୍ଦ, ଜୟ ଜଗନ୍ନାଥ।